ଏଡ଼ିକି ଏଡ଼ିକି ଦରକାର ନାହିଁ, ଏଡେ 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 ଦରକାର।
ଏ ମାଗିଆ, ଆକୁ ଏଡ଼େ ଏଡ଼େ ଦରକାର, ଏଡ଼େ ଏଡ଼େ ଦରକାର ନାହିଁ ମାଗିଆ। ଇଏ କହୁଛି ତାକୁ ବାଣ୍ଡ ଏଡ଼େ ଏଡ଼େ ଦରକାର ନୁହଁ, ଏଡ଼େ ଏଡ଼େ କାହିଁକି ଏଇଟା।
ବୋତଲ ନୁହେଁ, ମୁଁ କ୍ଷୀର ପୁରା ଚିପିକି ଅଡିଏନ୍ସଙ୍କ ମୁହଁରେ ପକାଏ। ଭିଡ଼ା ଭିଡ଼ି।
ମାଗିଆ, କ୍ଷୀର ଚିପିକି ଅଡ଼ିଏନ୍ସ ମୁହଁରେ ପକାଏ ମାଗିଆ। ବାବ ମାଗିଆ, ଅଡ଼ିଏନ୍ସ ମୁହଁରେ ମାଗିଆ। ଯାତ୍ରା ଇଏରେ ନିଶା ମହାରଣା ତା ଦୁଧ ଚିପିକି ପକାଏ ମାଗିଆ। ବାବ ମାଗିଆ।
କରିଦେଲେ ତାଙ୍କର ମାନେ ଦେଖ ଗରମ ହେଇଯାନ୍ତି ନା, ମୁଁ ଟିକେ ଦେଖେଇ ଦିଏ ଆଗଟା ଏମିତି ପୁରା। ମୋର ତ ପୁରା ସାଇଜ ବଡ଼, ଭଲ ଗୋଲିଆ ସାଇଜ ପୁରା, ମାନେ ଆପଲ କଲର ଟାଇପ୍ର ମୋର ଲଞ୍ଚ।
ମାଗିଆ, ଆର ଫେରେ ଆପୁଲ ଟାଇପ୍ର ଗୋଲିଆ ସାଇଜ୍, ଫେରେ କଲର୍ ଆପୁଲ କଲର୍। ମାଗିଆ, ତ ଦୁଧ ନା ସେଇଟା ମାଗିଆ, ଆଉ କ'ଣ ମାଗିଆ?
ହେଉଛି ଗୋଟେ ମାନେ ମୋର ଡିଜାଇନର ନେଇଛି, ମାପ ନେଇଛି, ଗୋଟେ କଣ୍ଡମର କଷ୍ଟ୍ୟୁମ୍ ଆସୁଛି ମୋର ପୁରା ଯେମିତି ଆମର ମୁମ୍ବାଇରେ ଉର୍ଫି ଜାଭେଦ ଯେମିତି ପିନ୍ଧୁଥିଲା, ଓଡ଼ିଶାରେ ସେମିତି ନିଶା ମହାରଣା ପୁରା କଣ୍ଡମର କଷ୍ଟ୍ୟୁମ୍ ବନଉଛି, ପିନ୍ଧିବ, ପୁରା ରେକର୍ଡ ଭାଙ୍ଗିବ ଯାତ୍ରା ପେଣ୍ଡାଲରେ।
ୱା ମାଗିଆ ୱା, ତୁ ନା ମାଗିଆ କଣ୍ଡମ ପିନ୍ଧେ, ତୁ କହ ଯାତ୍ରା ରେକର୍ଡ ଭାଙ୍ଗୁ। ତାହେଲେ ମାଗିଆ ଡ୍ରେସ୍ ପ୍ୟାଣ୍ଟ ପିନ୍ଧିକି କାହିଁ ସେ ଯାତ୍ରାରେ ମାଗିଆ ଆଉଛୁ ନାଚୁଛନ୍ତି? ତାଙ୍କୁ ବି କହ ମାଗିଆ, ସେଇ ପିନ୍ଧିକି ମାଗିଆ ନାଚିବେ। ତାହେଲେ ମାଗିଆ ଯେମିତି କଥାବାର୍ତ୍ତା ମାଗିଆ ନ୍ୟୁଜ୍ ସେଇଟା ମାଗିଆ, ଅଲଗା କ'ଣ ନାହିଁ ଯେ ହଁ କହିଦେବ ଅଲଗାଟା। ମାଗିଆ ଏଇଟା ନ୍ୟୁଜ୍ ଫେରେ ମାଗିଆ ଯେମିତି କଥା କୁହନ୍ତି ସେମିତି କହ ମାଗିଆ। ରାଣ୍ଡି କେହି ମାଗିଆ କ'ଣ କଥାବାର୍ତ୍ତା କରୁଛୁ?
ଦରକାର ପଡ଼ିବ ମୁଁ ଅଡ଼ିଏନ୍ସ ମାନଙ୍କୁ ଗୋଟେ ଲେଖା କଣ୍ଡମ କାଢ଼ିକି ସେଇଠି ଦେବି। କଲର ମୋର ଡ୍ୟୁରେକ୍ସ ଟିକେ ପସନ୍ଦ, ଧଳା ତ କଣ୍ଡମ ତ ସବୁବେଳେ ଧଳା ହେଇଥାଏ। ଆଉ ତା ଫ୍ଲେଭର କ'ଣ କୁହ, ସେଇ କଥା କୁହ। ଆଉ ତାର ବିଭିନ୍ନ ପ୍ରକାର ଫ୍ଲେଭର ଆଉଛି।
ହଁ ମାଗିଆ, ତୁ ଏଡ଼େ ବେଧ ଛୁଆ, ତୁ ତାକୁ ପଚାରୁଛୁ କଲର୍ କ'ଣ ହେଉଛି। ମାଗିଆ, ତ ମା ତୋତେ କେମିତି ମାଗିଆ ଜନ୍ମ କରିଥିଲା ମାଗିଆ? ତମେ ତା ନ୍ୟୁଜ୍ ନେଇକି ଯାଇଛ ତାକୁ। ହଁ ମାଗିଆ, କିଛି ଭାଲିଡ୍ କରୁଛି ପଚାର ମାଗିଆ, ସେ ଯେମିତି କହିବ ମା ନେଇକି ଆଇଛି କଲର୍ କେମିତି ନେଇକି ଆଇଛି, କଲର୍ ତମ ଗାଣ୍ଡିରେ କେମିତି ପୁରେଇଛି ମାଗିଆ, ଏଗୁଡ଼ା କିଛି କହୁଛି ମାଗିଆ।
ଦେଖିଆ ଆଉ ଯେତିକି ଯେତିକି ଆମାଉଣ୍ଟ ଲାଗିବ କଣ୍ଡମଟା ଗୋଟେ ଡ୍ରେସ୍ ତିଆରି ହେବା ପାଇଁ, ଆଉ ତା ଫ୍ଲେଭର ମୁଁ ଶୁଙ୍ଘିଛି ନା କ'ଣ? କିଏ ଫୁଙ୍କିଦେବ? ଆଉ ଫୁଙ୍କିଦେଲେ ଫାଟିଯିବ, ଆଉ କ'ଣ ହବ? ଫୁଙ୍କିଦେଲେ ଲାଳୁଆ ଲାଳୁଆ ଲାଗିବ। ଛିଡ଼େଇ ନେବେ କ'ଣ? ମୁଁ ତ ଦେବି କହୁଛି, ଆଉ ଛିଡ଼େଇବେ କ'ଣ? ମୋର ବହୁତ ଜଲ୍ଦି ଆସୁଛି ସୋସିଆଲ ମିଡ଼ିଆରେ, ଆପଣମାନଙ୍କୁ ପୁରା ପ୍ରେସମିଟ୍ କରିବି। ପୁରା କଣ୍ଡମର ଗୋଟେ କଷ୍ଟ୍ୟୁମ୍ ମାନେ ଡିଜାଇନର ବନାଉଛି, ପିନ୍ଧିକି ପୁରା ପ୍ରେସମିଟ୍ କରିବି। ଆପଣମାନେ ତାକୁ ମାନେ ଅଲଗା ଲେବୁଲର ଦେଖିବେ ଯେ ଓଡ଼ିଶାରେ ନିଶା ମହାରଣା କ'ଣ ଚହଳ କରିଦେଲା, ପୁରା ଏକଦମ ଘାଣ୍ଟି ଦେଲା।
ସମାଜ ସୁଧାରିବା ପାଇଁ କଣ୍ଡମର କରୁଛନ୍ତି କି ସମାଜକୁ ସଚେତନ କରିବା ପାଇଁ?
ଡେଫିନେଟଲି, କାହିଁକି ନା ସମାଜ ସଚେତନ ଏଥିରେ ବି ହେଇଯିବ। କାହିଁକି ନା ଦରକାର ପଡ଼ିଲେ ଲୋକମାନେ ନାଇଁ କି ବଣ ଜଙ୍ଗଲରେ ଯେତେବେଳେ କରୁଛନ୍ତି ଜରି ପୁରେଇକି କରୁଛନ୍ତି ଆଜ୍ଞା, ପଲିଥିନ କଣ୍ଡମ ନଥିଲେ ପଲିଥିନ ଲଗେଇ କରୁଛନ୍ତି। କିନ୍ତୁ ମୁଁ ଚାହେଁ ବାର୍ତ୍ତା ଦେବା ପାଇଁ, ନାଇଁ କଣ୍ଡମଟା ଆସି
ମାଗିଆ, କ'ଣ କହିବି ୟାକୁ ମାଗିଆ? ମୁଁ ଭାବୁଛି ମାଗିଆ, ଆକୁ ତା ମା କେମିତି ଜନ୍ମ କରିଥିଲା ମାଗିଆ। ସେ କହୁଛି ମାଗିଆ, ଭଗବାନ ତାକୁ ଏମିତି ହାତ ଯୋଡ଼ୁଛି ମାଗିଆକୁ, ଜୀବନ ଆମ ଓଡ଼ିଆ ଦେଶରୁ ତାକୁ ମାରିଦିଅ ମାଗିଆ। ତମେ ମାଗିଆ ତାକୁ ଅନ୍ୟ ଦେଶକୁ ପଠେଇଦିଅ ମାଗିଆ। ଆମ ଓଡ଼ିଶାରେ ଏମିତି ଯୋଉ ରଖନି ଭାଇ, ତମକୁ କେମିତି ହାତ ଯୋଡ଼ୁଛି କହୁଛି। ଆଉ ଇଏ ମାଗିଆ ପୁରା କହୁଛି କ'ଣ ମାଗିଆ, କଣ୍ଡମ ନଥିଲେ ଜରି ପୁରେଇ କରନ୍ତି। ହଁ, ତୁ ମାଗିଆ ଆସି ଦେଖିଥିଲୁ ବେଧେଇ ପୁଅ, ତୁ ଆସି ଦେଖିଥିଲୁ ବେଧେଇ ଝିଅ, ବାଣ୍ଡ କଥା କହୁଛୁ ମାଗିଆ।
ବାର୍ତ୍ତା ଦେବା ପାଇଁ ନାଇଁ କଣ୍ଡମଟା ଆସି
ଆଉ ଗୋଟେ କଥା ହେଉଛି, ଆପଣ ଯାତ୍ରାରେ
ବାহ କି ହସ ମାଗିଆ, ତୋ ହସ ତ ମାଗିଆ ଲକ୍ଷେ 30 ଟଙ୍କା। ଆଉ ମାଗିଆ ତୋତେ କିଏ କ'ଣ କହିବ ମାଗିଆ?
କଳା ପରିବେଷଣ କରୁଛନ୍ତି, ଆପଣଙ୍କ ଉପରୁ ଚେୟାର ଫିଙ୍ଗା ଯାଉଛି।
ଚେୟାର ଫିଙ୍ଗା ଯାଉଛି, ଯେଉଁମାନେ ଶୁଣ, ଯେଉଁମାନେ ସହିପାରୁନାହାନ୍ତି, ଜେଲସି କରୁଛନ୍ତି।
ନା ତ ଗାଣ୍ଡିରେ ତାକୁ ପୁରେଇବାକୁ ତ ବିଆର ଇଚ୍ଛା ହଉଛି, ସେଇ ପାଇଁ ମାଗେ ତ ଚେୟାର ପକଉଛନ୍ତି। ତୁ ଟିକେ ସାଇଡ଼କି ଯିବୁ ମାଗେ, ଏକଲା ଧରି ମାଡ଼ି ବସି ମାଗେ ସେଇଠି ଉ I ଗାଣ୍ଡି ମରଉଥିବୁ ବେଧେଇ ପୁଅ।
କି ତାଙ୍କର କ'ଣ ହେଇଯାଉଛି, ସେମାନେ ଚେୟାର ଫିକୁଛନ୍ତି। ଚେୟାର ଶୁଣ ଫିକୁଛନ୍ତି, କ'ଣ ମୋ ଦେହରେ ବାଜୁ? କେତେ ଥର ଦେଖିଲେ ମିଡ଼ିଆରେ ମୋ ଦେହରେ ବାଜିଲେଣି? ଥରେ ବାଜି
ମାଗିଆ, ତ ମୁଣ୍ଡରେ ଭୁଲଭାଲ ବାଜିଥିଲୁ, ତ ଗାଣ୍ଡିରେ ନହେଲେ ବାଜିଥାନ୍ତା ମାଗିଆ, ତ ମୁଣ୍ଡରେ ଭୁଲଭାଲ ବାଜିଲା।
कैसे कैसे लोग रहते हैं यार यहाँ पर। चलो तुमको पागल कुत्ते का गाड़ी उठा के ले जाएगा, बता रहे हैं हम। बहुत दर्द हो रहा है भाई।
तू समझा? हाँ। नहीं, तू समझा नहीं।
ଦି ଗୋଡ଼ିଆ ପ୍ରାଣୀ ଥାନ୍ତି। ମୁଁ ଏ ବଞ୍ଚିଥିବା ଅବସ୍ଥାରେ ମୋତେ ବେଦ ରାଣ୍ଡି ବେଶୀ ଯାହା କହିବା କଥା କହୁଛନ୍ତି ଲୋକ। ମୁଁ ଯଦି ମରିଯାଏ, ନା ନା ଝିଅଟା ଥିଲା ଓଡ଼ିଶାରେ ଏମିତି ନାଚୁଥିଲା, ଆମେ ତା ପାଇଁ ଏଣ୍ଟରଟେନମେଣ୍ଟ। ଲୋକ ବା 8 ଦିନ 15 ଦିନ ପୁରା ଷ୍ଟାଟସ୍ ଦେଇକି କାନ୍ଦିବେ, ପୁରା ମାସେ ପର୍ଯ୍ୟନ୍ତ ଭୁଲି ପାରିବେନି। ମୁଁ ଚାହେଁ ଯେ
ମା ଆଜ୍ଞା, ତତେ ମାସେ ପଞ୍ଚ ଭୁଲି ପାରିବେନି କହ ତ ମାସେ ତୁ ତାଙ୍କୁ ଗେହିବାକୁ ଦଉ, ସେଇଟା ବି ସେ ଭୁଲିଯିବେ ମା ଆଜ୍ଞା, କାହିଁକି ତୋର କିଛି ବି ନଥିବ ମା ଆଜ୍ଞା ସେତେବେଳେ। ଆଉ ଆଜ୍ଞା ତତେ କ'ଣ କହୁଛୁ, ଲୋକ ଭୁଲିବେ ନା କ'ଣ ମା ଆଜ୍ଞା?
ଦୀପ ତୋତେ ଦେଇକି ପୂଜା କରିବେ ମା ଆଜ୍ଞା। ବେନ୍ ଚୋର ଭୋସଡ଼ା ଆଜ୍ଞା, ଏ ଚାପଡ଼ା ଦେବି ମା ଆଜ୍ଞା।
ଯେତେବେଳେ ବି ମୁଁ ଜୀବନରେ କେବେ ମରୁଛି, ମୋର ପୁରା ଷ୍ଟାଚୁ ଲଗା ହବ ଓଡ଼ିଶାରେ, ମୁଁ ପୁରା ଶାନ୍ତି ହେବି, ପୁରା ସ୍ୱର୍ଗଦ୍ୱାରେ ଯାଇକି। ଖୋଲା କଥା।
ମା ଆଜ୍ଞା, ବା ମାଗି, ତୁ ରାଣ୍ଡି କାମ କରୁଛୁ ମା ଆଜ୍ଞା। ତୋର ଫେର ମା ଆଜ୍ଞା ଓଡ଼ିଶାରେ ଷ୍ଟାଚୁ ଲଗାଅ। ତୁ କଣ ମା ଆଜ୍ଞା ନବୀନ ସରକାର ନା ମା ଆଜ୍ଞା ଆମର ମୋଦି ନା ତୁ ମା ଆଜ୍ଞା କ'ଣ ମା ଆଜ୍ଞା? ମା ଆଜ୍ଞା, ଶୁଣୁ, ମୋ କଥା ଶୁଣୁ। ଷ୍ଟାଚୁ ଲଗାଇବାକୁ ଚାହୁଁଛୁ ହେଲା, ଯା ଓଡ଼ିଶା ସରକାର ପାଖକୁ ଯା, ତାଙ୍କୁ ଗାଣ୍ଡି ଦେଖେଇବୁ ମା ଆଜ୍ଞା, ତୋ ନ ଷ୍ଟାଚୁ ଲଗାଅ, ତୁ ଆସି ମା।
ପୁରା ମୁଁ ଆଗାମୀ ଦିନରୁ କହିଦେଉଛି, ଆଡ଼ଭାନ୍ସ କହିଦେଉଛି, ନହେଲେ ମୋ ଆତ୍ମା ଶାନ୍ତି ହେବନି। ସମସ୍ତଙ୍କ ବେକ ଉପରେ ବସି ସମସ୍ତ ରକ୍ତ ଖାଇବି ମୁଁ, ଭିଡ଼ା ଭିଡ଼ି କରିଦେଲେ।
ଆ ମା ଆଜ୍ଞା, ମୋ ରକ୍ତ ଖାଉଆ ତୋତେ ମା ଆଜ୍ଞା ଏମିତି ଗୋଟେ ଚାପୁଡ଼ା ଦେବି, ତୁ ମା ଆଜ୍ଞା ଆଉ କାହା ରକ୍ତ ବି ପିଇବୁନି ମା ଆଜ୍ଞା, ଭୁଲ।
ତାଙ୍କର ମାନେ ଦେଖ, ଗରମ ହେଇଯାନ୍ତି ନା, ମୁଁ ଟିକେ ଦେଖେଇ ଦିଏ ଆଗଟା ଏମିତି ପୁରା। ମୋର ତ ପୁରା ସାଇଜ ବଡ଼, ଭଲ ଗୋଲିଆ ସାଇଜ ପୁରା ମାନେ।
ତୋର ସାଇଜିଆ କିନ୍ତୁ ମୁଁ ଜାଣିଛି, କିନ୍ତୁ ମା ଆଜ୍ଞା ଆଉ ତ କାହାର ସାହାଯ୍ୟ ନାହିଁ, ଏକା ମା ଆଜ୍ଞା ତୁ ଆମର ଦୁନିଆରେ ଅଲ୍ ୱାନ୍। ତୁ ମା ଆଜ୍ଞା ଶୂନ୍ୟ ନମ୍ବର, ତୁ ମା ଆଜ୍ଞା ଏକ ନମ୍ବର।
ଆପଲ କଲର ଟାଇପ୍ର। କ୍ଷୀର ବୋତଲ ନୁହେଁ, ମୁଁ କ୍ଷୀର ପୁରା ଚିପିକି ଅଡ଼ିଏନ୍ସଙ୍କ ମୁହଁରେ ପକାଏ। ମାନେ କୋଉ କ୍ଷୀର? ଓମ୍ଫେଡ଼ କ୍ଷୀର। ଆଉ ତମେ ଦେଖିନ, ମୋ କତିରେ ଅଛି ସେ ଭିଜୁଆଲ, ନେଇକି ବି ପକେଇଦେବ, ଦେଖିବ। ମୁଁ ମିଛ କହୁନି, ଏଇଟା ସତ। ମୋତେ କିଛି ଜଣ କୁହନ୍ତି ଯେ କ୍ଷୀର ସମସ୍ତେ ପାଣି ପକାଉଛନ୍ତି, ତମେ କ୍ଷୀର ପକାଅ। ମୁଁ ମାନେ ଓମ୍ଫେଡ଼ କ୍ଷୀର ଗୋଟେ ପାଉଚ୍ କ୍ଷୀର ନେଇଯାଏ, ସମସ୍ତଙ୍କୁ ପୁରା ଏମିତି ଆଁ କରନ୍ତି, ମୁଁ ସମସ୍ତଙ୍କୁ ଦେଇଦିଏ। ଆଉ ମୁଁ ତ ଜାଣିଛ, ଷ୍ଟେଜ୍ ଉପରେ କ'ଣ କ୍ଷୀର ଚିପିକି ବାହାର କରିବି କି? ସେଇ କ୍ଷୀରକୁ ଚିପିକି ବାହାର କରି ବୁଲେଇ ଦିଏ। ଆଉ ସେମାନେ ମୋ ବ୍ୟାକଗ୍ରାଉଣ୍ଡ
କହିହବ ମା ଆଜ୍ଞା, ତୁ ଉଫେଣ୍ଡ କ୍ଷୀର ଦଉଛି କି ତୋ ନିଜ କ୍ଷୀର ଦଉଛୁ? ମା ଆଜ୍ଞା, ତୋ କହୁଛି ଫେରେ ଚିପିକି ମୋ ନିଜ କ୍ଷୀର କ'ଣ ଷ୍ଟେଜ୍ ଉପରେ ବାହାର କରିବୁନି? ମା ଆଜ୍ଞା, ତୁ ଦେଖେଇ ଦଉଛୁ, ଚିପିକି ବାହାର କରିପାରିବୁନି କ'ଣ? ଚିପିକି ବାହାର କରିବୁ ତୁ ମା ଆଜ୍ଞା।
ଡ୍ୟାନ୍ସର ଗୁଡ଼ାକ, ସେମାନଙ୍କ କଥା ମୋତେ କୁହନି। କିଏ କ'ଣ ବାହାରିଲା, କ'ଣ ନ ବାହାରିଲା ମୁଁ ଜାଣିନି। ନିଶା ଗୋଟେ ୱାନ୍ ପିସ୍ ଟୋକି, 4 ବର୍ଷ ହେଲାଣି ଥିଲା ମାର୍କେଟରେ, ଏବେ ବି ଅଛି, ଆଗାମୀ 10 ବର୍ଷ ପର୍ଯ୍ୟନ୍ତ ବି ରହିବ। ମୋତେ ଯେମିତି ଦେଖୁଛ ମୋ ଫିଗର ଫିଟନେସ୍।
ମା ଆଜ୍ଞା, ନିଶା ମହାରଣା ଗୋଟେ ୱାନ୍ ପିସ୍ ଟୋକି। ଆଉ କ'ଣ ମା ଆଜ୍ଞା, 4 ବର୍ଷ ହେଲାଣି ଅଛି ମା ଆଜ୍ଞା, ଆହୁରି 10 ବର୍ଷ ହେଲା ରହିବ। 10 ବର୍ଷ ଯଦି ମା ଆଜ୍ଞା ନା ତୁ ଯଦି ୱାନ୍ ପିସ୍ ଟୋକି ହେଇଥାନ୍ତୁ ନା, ଗିଆ ଖାଇବାରେ ୱାନ୍ ପିସ୍ ଟୋକି ହେଇଥିବୁ ମା ଆଜ୍ଞା। ଆଉ ମା ଆଜ୍ଞା ଭଲରେ ନଥିବୁ ତୁ ମା ଆଜ୍ଞା, ମନେ ରଖ।
ଯେମିତି ଦେଖୁଛ, ଆଗାମୀ 10 ବର୍ଷରେ ବି ଦେଖିବ ନିଶା ମହାରଣା ସେମିତି ଥିବ, ବଞ୍ଚି
ଥିବ, କାହିଁକିନା ତୁ ଡେଲି ଡେଲି ଗିଆ ଖାଇଲେ ଆଉ କେମିତି ରୁହନ୍ତୁ କି ମା ଆଜ୍ଞା?
ଆସେ, କିନ୍ତୁ ମୁଁ ଯାଏନି। ଓଡ଼ିଶା ଭିତରେ କ'ଣ ମାନେ କ'ଣ ନିଶା ମହାରଣା ଏଡ଼ିକି ଏଡ଼ିକି ଦରକାର ନାହିଁ, ଏଡ଼େ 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 ଦରକାର।
ହଁ ମା ଆଜ୍ଞା, ମୁଁ ଜାଣିଛି ତୁ ମା ଆଜ୍ଞା କ'ଣ। ମା ଆଜ୍ଞା, ତୋତେ ଏଡ଼େ ଏଡ଼େ ଦରକାର ନାହିଁ, ଏଡ଼େ ଏଡ଼େ ଦରକାର ମା ଆଜ୍ଞା। କିନ୍ତୁ ମା ଆଜ୍ଞା ସେଇଟା ନା ଆମ ଓଡ଼ିଶାରେ ନାହିଁ ହେଲା କାହାର। ମା ଆଜ୍ଞା, ତୁ ପଳା ଆମର ଚାଇନା ପଳା ମା ଆଜ୍ଞା, ତାଙ୍କ ଦେଶକୁ ତୁ ପଳା ମା ଆଜ୍ଞା। ଯେଡ଼େ ଯେଡ଼େ ଖୋଜିବୁ ସେଇଟା ସେଇଟା ତୋତେ ମିଳିବ ମା ଆଜ୍ଞା। ଲାଷ୍ଟକୁ ମା ଆଜ୍ଞା ତାଙ୍କ ସାପ ଫାପ ପୁରେଇ ଦେବେ ହେଲା ମା ଆଜ୍ଞା, ତୁ ଶାନ୍ତି ନ ହବୁ ହେଲା। ହଉ ଭାଇମାନେ, ଚାଲ ମା ଆଜ୍ଞା, ଆମର ଟିକେ ଦୁଃଖ ସୁଖ ହବା, ତାପରେ ମା ଆଜ୍ଞା ରାଣ୍ଡିକି ଆମେ ଭୁଲିଛେ। ଚାଲ ଭାଇମାନେ, ଏଇଟା ମୁଁ ସମିତିକି କହିନି, ଏଇଟା କିଛି ଜଣଙ୍କ ପାଇଁ ଏଇଟା ମୁଁ କହିଛି। ଆ ଦେଖ, ଯାତ୍ରା ନାଚ ଯେମିତି ନାଚିବା ସେମିତି ନାଚ ଭାଇ। ଇଏ ପିନ୍ଧ, ଇଏ କହୁଛି ମୁଁ ଏଇଟା ପିନ୍ଧିକି ନାଚିବି, ସେଇଟା ପିନ୍ଧିକି ନାଚିବି, ବୋପା ବାଣ୍ଡ ନେଇକି ଆସି ନାଚିବି। ଭାଇ, କଥାରେ ମା ଆଜ୍ଞା ଯିଏ ନେଇ ସିଏ କହିବ। ଚେୟାର ତୋତେ ମାରିବାକୁ କ'ଣ ପାଇଁ ଗଲେ? ତୁ ସେମିତିଆ କାମ କରିଥିଲୁ ବୋଲି ତୋତେ ଚେୟାର ମାରିଲେ। ତୁ ଯଦି ସେମିତିଆ କାମ ନ କରିଥାନ୍ତୁ, ଆଉ ତ କାହିଁ ଚେୟାର ମାରିନଥାନ୍ତେ। ଏତେ ଯାତ୍ରା ହେଉଛି, କାହାକୁ ଚେୟାର ମାରୁଛନ୍ତି? ତୋତେ କାହିଁ ଚେୟାର ମାରିଲେ, ସେଇଟା ଟିକେ ଭାବେ ମା ଆଜ୍ଞା। ତୋତେ କାହିଁ ଚେୟାର ମାରିବାକୁ ଗଲେ? ହଁ ଭାଇ, ସେଇ ଜାଗାରେ ନାଚ ଯେମିତି ଯେଉଁ ଲୋକକୁ ଯେମିତି ପସନ୍ଦ ସେମିତି ନାଚ। ଆଉ ତା ବୋଲି ସମିତି ଜାଗାରେ ନାଚିବ ମା ଆଜ୍ଞା, ସମସ୍ତେ ତମକୁ ଭଲ ପାଇବେ, ସେଇଟା ଠିକ୍ ନାହିଁ ମା ଆଜ୍ଞା ତମ ଜୀବନରେ। ହଉ ଭାଇମାନେ, ଆଉ ସେ ଯାହା କରୁଛି ତାର ମା ଆଜ୍ଞା, ସେ ରାଣ୍ଡି ଗେହି ଯାହା କରୁଛି କରୁ। ଆମର ଯାହା ଆମର ନେକ୍ସଟ ବ୍ଲଗ୍ରେ ଦେଖାହେବା। ଆଉ ରହିଲି, ଜୟ ଜଗନ୍ନାଥ। ଆଉ ଯାହାକୁ ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ଆଉ କମେଣ୍ଟ ବକ୍ସରେ ଜଣେଇବ ଭାଇ ୟାକୁ ରୋଷ୍ଟ ମାର, ତାକୁ ଆମେ ରୋଷ୍ଟ ମାରିବୁ। ରହିଲି, ଜୟ ଜଗନ୍ନାଥ।